ପ୍ରେମକୁ କଳୁଷିତ କରୁଛନ୍ତି ଦେହଲୋଭୀ ନରପିଶାଚ। ପ୍ରେମରେ ଲଗାଉଛନ୍ତି କଳଙ୍କର ଛିଟା। ଲଭ୍, ସେକ୍ସ, ଧୋକାର ଆଉ ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ଦେହଲୋଭୀ ପ୍ରେମିକ ସାଜିଛି ନର ରାକ୍ଷସ। ଘଟଣାରେ ଆଉ ଏକ ନୂଆ ମୋଡ଼ ଆସିଛି। ପ୍ରଥମେ ଯୁବକ ଯୁବତୀଙ୍କୁ ବିବାହ କରି ଖୁସିରେ ରଖିବାର ପ୍ରତିଶ୍ରୁତି ଦେଇଥିଲେ। ତାପରେ ଯୁବତୀଙ୍କ ବିଶ୍ୱାସ ଜନ୍ମାଇ ଯୁବତୀଙ୍କୁ ଘରୁ ଉଠାଇ ନେଲେ। ହେଲେ ତାପରେ ଯୁବତୀଙ୍କ ସହ ଯାହା ଘଟିଥିଲା, ତାହା କେହି କେବେ କଳ୍ପନା କରିନପାରେ। ପ୍ରେମିକ ଏବଂ ତାର ସାଙ୍ଗମାନେ ମିଶି ଯୁବତୀଙ୍କୁ କରିଥିଲେ ଗଣଦୁଷ୍କର୍ମ।
ଝିଅକୁ ଗଣେଶ ହେଉଛି ମହାପାତ୍ର 2 ଦିନ ହେଲା ନେଇଯାଇଛନ୍ତି। ସେ ଆମେ ଖୋଜି ଖୋଜିକି ପାଇଲୁ। ନେଲା ପରେ ଖବର ପାଇଲୁ, ଧମକ ଦେଲା, ତମ ଝିଅକୁ ମୁଁ ନେଇ ଆସିଛି, ତମେ ନେଇଯାଅ। ଆମେ କେମିତି ନେବୁ? ତାପରେ ତା ଧର୍ଷଣ କରିକି କାଲି ରାତିର ମାରିବା ପାଇଁ ଲୋକ ଲଗେଇକି 6 ଜଣ ଲୋକ ନେଉଥିଲେ। ତାକୁ ଅଲଗା ଗାଁ ଲୋକ ଦେଖିଲେ, ଦେଖିକି ଘେରୁଅ କଲେ। ଘେରୁଅ କଲା ପରେ ସେ ଗାଡ଼ି ଛାଡ଼ି ଦେଇକି ଦୌଡ଼ିକି ପଳେଇଲା।
ଝିଅ କେତେ ଦିନ ହେଲା ଯାଇଥିଲା?
2 ଦିନ ହେଲା।
ଝିଅ ଯିବା ପୂର୍ବରୁ ଆପଣ କିଛି ସୂଚନା ଦେଇ ଯାଇଥିଲା ସେ କୁଆଡ଼େ ଯାଇଛି ବୋଲି?
ନା, ଆମେ ଜାଣିନୁ।
ଆପଣ କେମିତି ଜାଣିଲେ ଝିଅ ତା ସହିତ ଯାଇଛି ବୋଲି?
ସେଇ ନିଜେ ଫୋନ୍ କରିକି ଆମ ଘରକୁ କହିଲା।
କ'ଣ କହିଲା ଫୋନ୍ କରି?
କହିଲା ହେଉଛି ତମେ କେସ୍ କଲେ ମୁଁ ହେଉଛି ତମ ଝିଅକୁ ମର୍ଡର କରିଦେବି।
କିଏ କହିଲା? କିଏ?
ସେଇ ଗଣେଶ ମହାପାତ୍ର।
ସେ ଗତ ପିଲା ଘର କୋଉଠି?
ସେ ଆମ ସେପଟିଆ ଗଣ୍ଡଗୋଳ।
ସେ ପିଲା ଆପଣ ଝିଅ ଯୋଉ ନେଇଗଲା, ଫୋନ୍ କଲା, ତାପରେ ଆପଣ ଲିଖିତ ଅଭିଯୋଗ କରିଥିଲେ କିଛି?
ଥାନାରେ?
ଏଫଆଇଆର ଦେଇଥିଲୁ।
ତାପରେ କ'ଣ ହେଲା?
କୋଉ ଥାନା?
କୋଉ ଥାନାରେ?
ଆମ କେନ୍ଦ୍ରାପଡ଼ା।
ତାପରେ କ'ଣ ହେଲା?
ସେମାନେ ବୁଝିଲେ, ବୁଝିକି ଏଠି ଆସିଥିଲେ। ଏଠି ଆଜି ସାର୍ ମାନେ ଝିଅକୁ ଡାକିକି ପଚରା ଉଚରା କଲେ। ଆମେ ଗଲା ବେଳକୁ କହୁଛି ତମକୁ ପଳ, ତମେ ସାଇତି ହେଇଯିବ, ଆମକୁ ଆଉ କିଛି କହିଲେନି।
କାଲି ରାତିରେ ଝିଅ କୋଉଠି ଥିଲା?
କାଲି ଏଇ କହୁଛି ଥିଲା ଏଇ ଭଦ୍ରକରେ।
ଭଦ୍ରକରେ। କେତେଟା ରାତିରେ କାଲି ଝିଅକୁ ଆପଣ ଉଦ୍ଧାର କଲେ?
ଉଦ୍ଧାର କଲୁ ତଥାପି 10ଟା 11ଟା ଖଣ୍ଡେ।
କୋଉଠି ଛାଡ଼ି ଦେଇ ଯାଇଥିଲା ସେ ଝିଅକୁ?
ହେଉଛି ଯୋଉ ସେ ଗାଁଟା ନାଁ ମୋର ମନେ ନାହିଁ।
କେମିତି, କୋଉ ଅବସ୍ଥାରେ ଆପଣ ଝିଅକୁ ପାଇଲେ?
ପୁରା କାନ୍ଦି ମାନ୍ଦିକି ଇଏ ହେଇକି, ପୁରା ହେଉଛି ତାକୁ ମାରିକି ସବୁ ଏଗୁଡ଼ା ପଟି ବନ୍ଧା ହେଇଛି, ମୁହଁର ପଟି ବନ୍ଧା ହେଇଛି।
କେତେ ଜଣ ଥିଲେ?
ତାଙ୍କ ସାଙ୍ଗରେ ଝିଅ କହୁଛି, ଆମେ ତ ଦେଖିନୁ, ଝିଅ କହୁଛି ଯେ ହେଉଛି ସେ ଲୋକଟାକୁ ଲଗେଇକି 5 ଜଣ ଆସିଥିଲେ, ତାକୁ ଲଗେଇକି 6 ଜଣ।
ଝିଅ ସେ 5 ଜଣ ଚିହ୍ନିଛି?
ନା, ଚିହ୍ନିଲେ। ସେ ସବୁ ଗାମୁଛା ସବୁ।
କାହା କାହାକୁ ଚିହ୍ନିଛି, କିଛି କହିଛି ଆପଣଙ୍କୁ?
ନା, ସେମିତି ସେ କହିପାରୁନି, ସେ କାନ୍ଦୁଛି।
କାହାକୁ ଚିହ୍ନିନି ଝିଅ?
ନା, ଯା ସେଇ ଲୋକଟାକୁ ଚିହ୍ନି।
କୋଉ ଲୋକଟାକୁ?
ଯୋଉ ଲୋକଟା ନେଇଥିଲା ଗଣେଶ ମହାପାତ୍ର।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସେଇ ମୋ ଝିଅକୁ ସେ ନେବ, ମୁଁ ନେଇକି ସେ ଝିଅକୁ କ'ଣ କରିବି? ଆମେ ଖଟିକା ଲୋକ କରିବୁ। ମୋ ଝିଅର ଯୋଉ ଜୀବନ, ଯୋଉ ତା ଇଜ୍ଜତଟା ଖେଳିଲା, ସେ ଇଜ୍ଜତଟାକୁ ମୁଁ ବର୍ତ୍ତମାନ କୋଉଠୁ ପାଇବି?
ଠିକ୍ ଅଛି।
ଖାଲି ଏତିକିରେ ଶୈତାନ ପ୍ରେମିକର ମନ ବୁଝି ନଥିଲା ଯେ ଯାହାକୁ ଅନେକ ପ୍ରତିଶ୍ରୁତି ଦେଇଥିଲା, ଯାହାକୁ କହୁଥିଲା ମୁଁ ତୁମକୁ ମୋ ନିଜ ଜୀବନଠୁ ବି ଅଧିକ ଭଲ ପାଏ, ତାକୁ ନଈକୁ ଠେଲି ଜୀବନରୁ ମାରିଦେବାକୁ ମଧ୍ୟ ଷଡ଼ଯନ୍ତ୍ର କରୁଥିଲା ଶୈତାନ ସାଜିଥିବା ପ୍ରେମିକ ଏବଂ ତାର ସାଙ୍ଗମାନେ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ କେନ୍ଦୁଆପଦା ପଞ୍ଚାୟତରେ ଥିବା ଗଙ୍ଗାଧରପୁର ଗ୍ରାମର ଶରତ ଜେନାଙ୍କ ଝିଅ ପୂଜାରାଣୀ ଜେନାଙ୍କୁ ଗଣ୍ଡଗରା ଗ୍ରାମର ନିରଞ୍ଜନ ମହାପାତ୍ରଙ୍କ ପୁଅ ଆଶିଷ କୁମାର ମହାପାତ୍ର ଉଠାଇ ନେଇ ଗଣଦୁଷ୍କର୍ମ କରି ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଏବଂ ଗାଁ ଲୋକେ ଝିଅକୁ ବଞ୍ଚାଇଥିଲେ।
ଆମେ ସିଧାସଳଖ ଆଜି ପହଞ୍ଚିଥିଲୁ ସେଇ ଚର୍ଚ୍ଚାର ଘଟଣା ପାଖରେ, ଘଟଣାସ୍ଥଳରେ ପହଞ୍ଚିଥିଲୁ। ଗଙ୍ଗାଧରପୁର ପାଖରେ ପହଞ୍ଚିଥିଲୁ। ବନ୍ତ ବ୍ଲକର ଯେଉଁ ଗଙ୍ଗାଧରପୁର ଗାଁ ଥିଲା, ସେଠି ପହଞ୍ଚିଥିଲୁ, ଯେଉଁଠି କାଲି ପୂଜାରାଣୀ ଜେନା, ଯିଏ ଏଇ ଯେଉଁ ଆମର ମାଉସୀ ବସନ୍ତ ତାଙ୍କ ଝିଅ ଗଣଦୁଷ୍କର୍ମ ଶିକାର ହେଇଥିଲା, ଜୀବନରୁ ମାରିଦେବାର ଯେଉଁ ନାଟକ ହେଇଥିଲା ସେ ଯୁବକ, ସେ ନାଟକ କୋଉଠି ନା କୋଉଠି ଭଣ୍ଡୁର ହେଇଥିଲା ଗାଁ ଲୋକଙ୍କ ପାଇଁ। ଗାଁ ଲୋକମାନେ ସେ ନାଟକକୁ ଭଣ୍ଡୁର କରିଥିଲେ। ଝିଅର ଚିତ୍କାର ପରେ ଗାଁ ଲୋକମାନେ ଝିଅକୁ ବଞ୍ଚେଇଥିଲେ ଏବଂ ଗଣଦୁଷ୍କର୍ମ କଲା ପରେ ତାକୁ ଜୀବନରୁ ମାରିଦେବାର ଉଦ୍ୟମ କରାଯାଇଥିଲା। କାରଣ ଯେହେତୁ ସେ ଯୁବକ ଜଣକ ମାସ୍ତାନୀ ପରିବାରର ଯୁବକ, ଏ ଜଣେ ହରିଜନର ଝିଅ, ତେଣୁକରି ଯେହେତୁ ତାଙ୍କ ପରିବାର ଲୋକ ତାକୁ ଗ୍ରହଣ କରିନଥିଲେ ଏତେ ଶୀଘ୍ର, ସେଥିପାଇଁ ଝିଅକୁ ଜୀବନରୁ ମାରିଦେବା ପାଇଁ ଏକ ପ୍ରକାର ଏକ ଉଦ୍ୟମ କରାଯାଇଥିଲା, ଯେଉଁ ଉଦ୍ୟମରେ ବିଚରା ନିରୀହ ଝିଅଟି କାଲି କୋଉଠି ନା କୋଉଠି ବଳି ପଡ଼ିଥାନ୍ତା।
ଭଗବାନଙ୍କର ଆଶୀର୍ବାଦ ଟିକେ ଥିବାରୁ ଝିଅଟି ବୋଧହୁଏ ବଞ୍ଚି ଯାଇଛି। କିନ୍ତୁ ବର୍ତ୍ତମାନର କଥା ଉଠୁଛି, ଝିଅର ଯେଉଁ ଇଜ୍ଜତ ଯାଇଛି, ଯେଉଁ ଗଣଦୁଷ୍କର୍ମ ହେଇଛି, ସେ ଗଣଦୁଷ୍କର୍ମର ନ୍ୟାୟ ପାଇବା ପାଇଁ ମା ଆଜି କାନ୍ଦି କାନ୍ଦି ତାଙ୍କ ଆଖିରୁ ଲୁହ ଶୁଖୁନି। ଝିଅକୁ ବିବାହର ପ୍ରଲୋଭନ ଦେଖେଇ ତାକୁ ବାରମ୍ବାର ଗଣଦୁଷ୍କର୍ମ କରି ତାକୁ ଜୀବନରୁ ମାରିଦେବାର ଯେଉଁ ପ୍ରୟାସ ଥିଲା କାଲି, ସେ ପ୍ରୟାସ କୋଉଠି ନା କୋଉଠି କାଲି ଭଣ୍ଡୁର ହେଇଛି। ଆମେ ସିଧାସଳଖ କାଲି ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ଝିଅର ମା ପାଖରୁ ଆମେ କାଲି ବୟାନ ନେଇଥିଲୁ। ଯେହେତୁ ଝିଅ ଆଜି କାଲି ରାତି 11ଟା ବେଳେ ରେସ୍କ୍ୟୁ କରାଯାଇଥିଲା, ତାକୁ ଆସିଆନାରେ ମଧ୍ୟ ଛଡ଼ାଯାଇଛି। ଆଜି ସିଧାସଳଖ ପୁଣି ଓଡ଼ିଶା ହଲଚଲର ସ୍ୱତନ୍ତ୍ର ଟିମ୍ ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି, ତାର ପରିବାର ପାଖରେ ପହଞ୍ଚିଛି। ତା ପରିବାରର ଯେଉଁ କାଲି ଯେଉଁ ରାତିର ଯେଉଁ ଲୋମ ତାଙ୍କର ଆଗ ଯେଉଁ ଘଟଣା ଘଟିଥିଲା, ସେ ଘଟଣାକୁ ସିଧାସଳଖ ଅନୁସନ୍ଧାନ କରିବା ପାଇଁ ଆମେ ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। ଚାଲନ୍ତୁ, ଆମ ପାଖରେ ପୂଜାରାଣୀ ଜେନାଙ୍କର ମା ଅଛନ୍ତି, ତାଙ୍କ ମାଆଙ୍କ ପାଖରୁ ପଚାରି ବୁଝିବା କାଲିର ଲୋମ ହର୍ଷର ତାଙ୍କର ଯେଉଁ ଘଟଣା ଘଟିଥିଲା, ସେ ଘଟଣା ବିଷୟରେ। ସିଧାସଳଖ ଚାଲନ୍ତୁ ଶୁଣିବା ତାଙ୍କ ମାଆଙ୍କ ପାଖରୁ। ଆପଣଙ୍କ ନାଁ?
ରଞ୍ଜୁଲତା ଜେନା।
ଆଚ୍ଛା, କାଲି ଯେଉଁ ପୂଜାରାଣୀ ଜେନା କାଲି ରାତି 11ଟାରେ ଆପଣ ତାକୁ ରେସ୍କ୍ୟୁ କଲେ, କେମିତି କ'ଣ ସେ ଘଟଣା ଥିଲା କ'ଣ?
ସେ ଗାଡ଼ିର ତାକୁ ପାଟିର ହେଉଛି କପଡ଼ା ଗୁଡ଼େଇକି ଗାଡ଼ିର ବସେଇକି ନେଇକି ଯାଉଥିଲା। ତାକୁ ସେଠି ଲୋକ ଦେଖିଲେ, ଦେଖିକି ଧରା ଧରି କଲେ। ଗଲା ପରେ ଗାଡ଼ି ପକେଇ ଦେଇ ଝିଅକୁ ଛାଡ଼ି ଦେଇକି ଦୌଡ଼ିକି ପଳେଇଲେ। ତା ପାଟିର ଲୁଗା ବନ୍ଧା ହେଇଛି।
ଆଚ୍ଛା, କେତେ ଜଣ ଆଣିଥିଲେ?
6 ଜଣ ଆସିଥିଲେ।
ଆଚ୍ଛା, ମୁହଁରେ କପଡ଼ା ବନ୍ଧା ହେଇଥିଲା?
କପଡ଼ା ବନ୍ଧା ହେଇଛି 5 ଜଣ।
ଆପଣ କେଇ ଜଣ ଚିହ୍ନି ପାଇଲେ?
ଜଣକୁ ଚିହ୍ନିନୁ, ଆଉ 5 ଜଣଙ୍କୁ ଚିହ୍ନି ପାଇନୁ।
ଆଚ୍ଛା, ହେଲେ ଏ ବାବଦରେ ଥାନାରେ ଲିଖିତ ଅଭିଯୋଗ ଦେଲେ?
ଆଜ୍ଞା।
ଆଜ୍ଞା, ଆଉ ଏବେ କ'ଣ ଆପଣ ଚାହୁଁଛନ୍ତି?
ଆପଣ ଚାହୁଁ, ମୁଁ ନ୍ୟାୟ ଚାହୁଁଛି। ମୋ ଝିଅର ଯେଉଁ ଇଜ୍ଜତଟା ଗଲା, ଫେରି ପାଇମି କେମିତି? ନହେଲେ ମୁଁ ତାରି ସେଇ ଥାନା ଆଗରେ ମୁଁ କିରୋସିନ ତେଲ ଢାଳି ହେଇକି ମରିବି।
ଦେଖନ୍ତୁ, ସିଧାସଳଖ ମାର ଯୋଉ କୋହଭରା କଥା, ବୋଧହୁଏ ସେ କୋହଭରା କଥା ମା ଯେ 9 ମାସ ଗର୍ଭରେ ଧରି ଜନ୍ମ ଦେଇଥାଏ, ସିଏ ହିଁ ଜାଣିଥାଏ ତା ସନ୍ତାନର ମୂଲ୍ୟ କ'ଣ, ତା ସନ୍ତାନ ତା ପାଇଁ କେତେ ମୂଲ୍ୟବାନ। କିନ୍ତୁ ଆଜି ମାର କୋହଭରା, ଏ ଯୋଉ କୋହଭରା କଥା କୋଉଠି ନା କୋଉଠି ଆଜି ନିଶ୍ଚିତ ଆପଣମାନେ ବୁଝିପାରୁଥିବେ କି କୋହଭରା କଥା, ଯିଏକି ସେ ଶବ୍ଦରେ ପ୍ରକାଶ କରିପାରୁନାହାନ୍ତି। ଆମ ପାଖରେ ସେ ଝିଅର ଭାଇ ଅଛନ୍ତି, ବଡ଼ ଭାଇ, ତାଙ୍କୁ ଚାଲନ୍ତୁ ପଚାରି ବୁଝିବା ସେ ଏ ବିଷୟରେ କ'ଣ କହିବେ। ଆପଣଙ୍କ ନାଁ?
ପ୍ରଶାନ୍ତ କୁମାର ଜେନା।
କାଲି ଯୋଉ ରାତିରେ ଯୋଉ ଘଟଣା ଘଟିଥିଲା, ଆପଣ ସେ ଘଟଣା ସ୍ଥଳରେ ଥିଲେ?
ଆଜ୍ଞା।
କ'ଣ ଦେଖିଥିଲେ କାଲି?
ଆମେ ଯେତେବେଳେ ଯାଇଥିଲୁ କାଲି ରାତିରେ ଫାଣ୍ଡିକି, ଫାଣ୍ଡିକି ଫେରିଲା ଅବସ୍ଥାରେ ସେ ଟୋକା ଝିଅକୁ ବସେଇକି ନେଇକି ଗାଡ଼ିରେ ଯାଉଥିଲା। ଆଉ ଆମର ଯେଉଁ ଆର ଘର କତିରେ, ଆମର ଯେଉଁ ବାଟରେ ଗୋଟେ ଘର ଅଛି, ସେ ଘର କତିରେ ତାକୁ ପେଲିକି ଓହ୍ଲେଇ ଦେଉଥିଲା। ଓହ୍ଲେଇ ଦେବାରୁ ସେଠୁ ଝିଅ ବି ତାକୁ ଛାଡ଼ୁନଥିଲା। ଚାଲିଲା ପରେ ଆମେ ଯାଇକି ପଛକୁ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ସିଏ ଥିଲେ 6 ଜଣ। ସେ ଟୋକା ସେଠୁ ଗାଡ଼ିରେ
6 ଜଣ ଚିହ୍ନି ପାଇଲେ କିଏ କିଏ?
ଆଉ ଜଣେ ବି ଚିହ୍ନି।
କ'ଣ ପାଇଁ ଚିହ୍ନି ପାଇଲେନି?
ମୋର ମାସ୍କ ପିନ୍ଧି କପଡ଼ା ବାନ୍ଧିଥିଲି।
ଆଚ୍ଛା, ଝିଅକୁ କ'ଣ ମାରିଦେବା ପାଇଁ ଆଣିଥିଲେ ନା?
ମାରିଦେବା ପାଇଁ।
କେମିତି କ'ଣ ଝିଅ ବଞ୍ଚିଲା?
ସେଇଠୁ ଆମେ ସେଇଠୁ ତାଙ୍କୁ ଫଲୋ କରି କରିକା ଗଲୁ। ଫଲୋ କରି କରିକା ଗଲୁ, ବାଖରପୁରରେ ଗୋଟେ ନଈ ବଣ ଯୋଉ ଜଙ୍ଗଲ ଭିତରକୁ ପଶିଗଲେ। ପଶି ଯାଇକି କାଦୁଅ ରାସ୍ତା, ଗାଡ଼ି ଆଉ ଯାଇପାରିଲାନି। ଗାଡ଼ିଟାକୁ ପକେଇ ଦେଇକି ସେ ଝିଅ ମୁହଁରେ କପଡ଼ା ଦେଇ ଦେଇକି ମାନେ ମାରିଦେବା ପାଇଁ ଚେଷ୍ଟା କରିଥିଲା। ତାପରେ ସେ ଝିଅ ସେଇଠୁ ତା ହାତକୁ କାମୁଡ଼ି ଦେଇକି ତା ହାତଟା ଖୋଲି ଦେଇକି ଇଏ ସେଇଠୁ ଚିତ୍କାର କଲା ଝିଅ। ଆମେ ସେଇଠୁ ଗାଁ ଲୋକ ହୋ ହଲ୍ଲା କରି ଡାକିଲୁ। ଡାକିଲା ପରେ ତା ଗାଡ଼ିକି ଅଟକେଇକି ସେଇଠୁ ଫେରାର ହେଇଯାଇଛି ଟୋକା। ଫେରାର ହେଇଯାଇଥିଲା ପରେ ଆମେ ତା ଗାଡ଼ି ଅଟକେଇକି ଫାଣ୍ଡି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମର ଯେମିତି ନ୍ୟାୟଟା ପାଇବୁ।
ଦେଖନ୍ତୁ, ସିଧାସଳଖ ସେ ରୋମ ଟାଙ୍କୁରା ଘଟଣା କାଲି ବୟାନ କରିଥିଲେ ଆମ ପାଖରେ ତାଙ୍କର ଭାଇ, ଯୋଉ ପୂଜାରାଣୀ ଜେନାଙ୍କର ଭାଇ। କୋମଳୀମତ ଝିଅଟି ଯେତେବେଳେ ପ୍ରେମର ବଶୀଭୂତ ହେଇ ବିବାହର ପ୍ରଲୋଭନ ଦେଖେଇ ଯୁବକ ଜଣକ ତାକୁ ତାର ଶାରୀରିକ ସୁଖ ପାଇଲା ପରେ ତାକୁ ଜୀବନରୁ ମାରିଦେବାର ଯୋଉ ଅଭିନବ ଉପାୟ ପାଚିଥିଲା, ଯୋଉ ନାଟକ ରଚିଥିଲା, ସେ ନାଟକ କାଲି ଭଣ୍ଡୁର ହେଇଛି।
ତେବେ ହରିଜନ ଝିଅକୁ ବିବାହ କରିବାର ପ୍ରଲୋଭନ ଦେଖାଇ ପ୍ରଥମେ ଗଣଦୁଷ୍କର୍ମ ଏବଂ ପରେ ବିଳମ୍ବିତ ରାତିରେ ନଈକୁ ଠେଲି ଦେବାକୁ ଉଦ୍ୟମ କରୁଥିବା ବେଳେ ଝିଅର ଚିତ୍କାର କରିବାରୁ ଗ୍ରାମର ଲୋକେ ଝିଅକୁ ଉଦ୍ଧାର କରି ପୋଲିସକୁ ଫୋନ କରିଥିଲେ। ଏନେଇ ପୀଡ଼ିତା ନିଜେ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ପୀଡ଼ିତା ଝିଅକୁ କି ନ୍ୟାୟ ଦେଉଛି ତାହା ଦେଖିବାକୁ ବାକି ରହିଲା।
ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।